ଆଜିଠାରୁ ଆରମ୍ଭ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଉଭୟ ନବମ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ୟୁଟ୍ୟୁବ୍ ମାଧ୍ୟମରେ ଲାଇଭ୍ ପାଠପଢ଼ା ହେବାକୁ ମାର୍ଗଦର୍ଶିକା ଜାରି କରିଛି ଓସେପା। ମାର୍ଗଦର୍ଶିକା ମୁତାବକ ସୋମବାର ଶୁକ୍ରବାର ଅନଲାଇନରେ ପାଠପଢ଼ା ଚାଲିବ। ଉଭୟ ଶ୍ରେଣୀ ପାଇଁ ପ୍ରତି ବିଷୟରୁ ସପ୍ତାହରୁ 20ଟି ପିରିୟଡ଼ ପାଠପଢ଼ା ହେବ। ଦୈନିକ 10.45ରୁ 1 ପର୍ଯ୍ୟନ୍ତ ଚାରୋଟି ପିରିୟଡ଼ ଭାବେ ପ୍ରତି କ୍ଲାସ୍ 30 ମିନିଟ୍ ହେବ। ତେବେ ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଷ୍ଟୁଡିଓ ସମେତ କ୍ଲାସରୁମ୍ ଆଦି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରି ଆମ ସହଯୋଗୀ ନିରୁପମା ବେହେରା ସିଧାସଳଖ ଯୋଡ଼ିଛନ୍ତି। ନିରୁପମା, ସବୁଠୁ ବଡ଼ କଥା ଦେଖିବା ଯଦି ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ, ୟୁଟ୍ୟୁବ ମାଧ୍ୟମରେ ପ୍ରଥମ ଥର ପାଇଁ ପାଠପଢ଼ା ହେବ, କଣ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଅମିୟ, ଆମେ ଯଦି ଦେଖିବା ଯେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବା ପାଇଁ ସମୟ ହେଇସାରିଛି। ଆମେ ଯଦି କହିବା ପ୍ରତିବର୍ଷ ଏପ୍ରିଲ 2 ତାରିଖରୁ ନୂଆ ଶିକ୍ଷାବର୍ଷର ଆରମ୍ଭ ହୁଏ ଏବଂ ପ୍ରଥମ ଏକ ମାସର ପାଠପଢା ପରେ ଗ୍ରୀଷ୍ମକାଳୀନ ଅବକାଶ ଯାହା ପିଲାମାନଙ୍କୁ ଦିଆଯାଇଥାଏ ଜୁନ 14 ତାରିଖ ପାଇଁ। ଅଥଚ ଆମେ ଯଦି ଦେଖିବା ଅଲରେଡି ଆମେ ବିଳମ୍ବ ହୋଇସାରିଛି, କିନ୍ତୁ ନବମ ଓ ଦଶମ ଶ୍ରେଣୀର ପ୍ରାଥମିକତା ଦେଇ ୟୁଟ୍ୟୁବ ଲାଇଭ ମାଧ୍ୟମରେ ପାଠ ପଢାଇବା ପାଇଁ ଯାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ଆଜିଠାରୁ ନବମ ଓ ଦଶମ ଅର୍ଥାତ୍ ସାରା ରାଜ୍ୟରୁ ପ୍ରାୟ 10 ଲକ୍ଷ ଛାତ୍ରଛାତ୍ରୀ ୟୁଟ୍ୟୁବ କ୍ଲାସ ଜରିଆରେ ଯୋଡି ହେବେ ଏବଂ କ୍ଲାସରୁମରେ ଯେଉଁଭଳି ଭାବରେ ପାଠ ପଢାଯାଏ ସେଇଭଳି ଭାବରେ ପାଠ ପଢାଯିବ। 10:45ରୁ 1 ପର୍ଯ୍ୟନ୍ତ କ୍ଲାସ ହେବ ଏବଂ ପ୍ରତି କ୍ଲାସ ଆମେ ଯଦି କହିବା ପ୍ରତିଦିନ 4ଟି କ୍ଲାସ ହେବ ଏବଂ 4ଟି କ୍ଲାସର ଅବଧି ଗୋଟିଏ ଗୋଟିଏ କ୍ଲାସର ଯୋଉ ସମୟ ସୀମା ରହିଛି ତାହା 30 ମିନିଟ ଲେଖାଏଁ ହେବ। ଏବଂ ନିଶ୍ଚିତ ଭାବରେ ଆମେ ଯଦି କହିବା ବୋର୍ଡ ପରୀକ୍ଷା ଆଗକୁ ଯେହେତୁ ଛାତ୍ରଛାତ୍ରୀ ମାନେ ଦେବେ, ସେଥିପାଇଁ ତାଙ୍କୁ ନବମ ଶ୍ରେଣୀରୁ ହିଁ ପ୍ରସ୍ତୁତ କରାଯାଇଥାଏ ଏବଂ ନବମ ଓ ଦଶମ ଉଭୟ ଶ୍ରେଣୀର ପାଠପଢା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ବହନ କରେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ନବମ ଓ ଦଶମକୁ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ସବୁ ଜାଗାରେ ୟୁଟ୍ୟୁବ ଲାଇଭ କ୍ଲାସ ହେଇପାରିବ ସେଥିପାଇଁ ଜିଲ୍ଲା ଶିକ୍ଷାଧିକାରୀ ମାନେ ସେଥିପାଇଁ ତଦାରଖ କରିବେ, କାରଣ ଯୋଉ ଷ୍ଟୁଡିଓ ରହିବ ତାହା ବି ଆନୁଷଙ୍ଗିକ ବ୍ୟବସ୍ଥା ରହିବ, ସମସ୍ତ ବ୍ୟବସ୍ଥା ଡିଓ ମାନେ
ନିରୁପମା, ସବୁଠୁ ବଡ଼ କଥା ରହୁଛି ଯୋଉ ପରୀକ୍ଷା ମୂଳ କଥା ଆପଣ କହୁଥିଲେ, ଏ କ୍ଲାସ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭର ସମୟ ନିଶ୍ଚିତ ଭାବରେ ଯେତେବେଳେ ଫେବୃଆରୀ ମାସରେ ସାଧାରଣତଃ ବୋର୍ଡ ପରୀକ୍ଷା ହୋଇଥାଏ ଏବଂ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଥିଲେ ମୋ ସହଯୋଗୀ ନିରୁପମା ବେହେରା, ଯିଏକି ଅଧିକ ସୂଚନା ରଖୁଥିଲେ ଯେ ଆଜିଠାରୁ ଅନଲାଇନ ବା ୟୁଟ୍ୟୁବ ମାଧ୍ୟମରେ କ୍ଲାସ ଆରମ୍ଭ ହେବ। ପ୍ରଥମ ଖାସ କରି ନବମ ଏବଂ ଦଶମ ଶ୍ରେଣୀକୁ ଏଥିରେ ସାମିଲ କରାଯାଇଛି। ଆମେ ଜାଣିଛେ ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ପୂର୍ବରୁ ତ ଆମେ ଚିତ୍ର ଦେଖିଥିଲେ, ସାରା ଦେଶର ଚିତ୍ର ଆମେ ଦେଖିଥିଲେ, ଖାସ କରି କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ମଧ୍ୟ କଥା କୁହାଯାଉ କିମ୍ବା ନୀତିନ ଗଡ଼କରୀ କଥା କୁହାଯାଉ ବା ହର୍ଷବର୍ଦ୍ଧନ କଥା କୁହାଯାଉ, ସମସ୍ତେ ଯୋଗା କରୁଥିଲେ। ବର୍ତ୍ତମାନ ଆମେ ଟିକେ ଫେରିବା ରାଜଧାନୀ ଭୁବନେଶ୍ୱରକୁ ଫେରିବା। ମୋ ସହଯୋଗୀ ଦୀପକ ସାମଲ ରହିଛନ୍ତି। ଦୃଶ୍ୟ କ'ଣ ରହିଛି, ସେ କୋଉଠି ଅଛନ୍ତି ଏବଂ ସେଠି କିଭଳି ଭାବରେ ଯୋଗ ପାଳନ କର ସେ ବିଷୟରେ ଟିକେ ନଜର ପକାଇବା। ଦୀପକ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ବର୍ତ୍ତମାନ ସେଠି ଯୋଉ ୟୋଗା ଡେ ରହିଛି ସେଠି କେମିତି ସେଲିବ୍ରେସନ କରାଯିବ, କେମିତି ପାଳନ କରାଯାଉଛି?
ଦେଖନ୍ତୁ, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଆମେ ଅଛୁ ଓଲ୍ଡ ଟାଉନର ମୂଳା ପଡ଼ିଆରେ ଏବଂ ଯେଉଁଠି ଆନ୍ତର୍ଜାତିକ ଯୋଗ ଦିବସ ଆଜି ହେଉଛି ଏବଂ ଏଥିରେ ଯୋଗ ମଧ୍ୟ କରୁଛନ୍ତି। ବିଶେଷ କରି ରାଜ୍ୟ ବିଜେପି ପକ୍ଷରୁ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି ଏବଂ ବିଶେଷ କରି ବହୁ ବରିଷ୍ଠ ଲୋକମାନେ ଏହି ଯୋଗ ଦିବସରେ ସାମିଲ ଅଛନ୍ତି ଏବଂ ଏ ହେଉଛି ତାର ଚିତ୍ର, ବିଭିନ୍ନ ମୁଦ୍ରାରେ ମାନେ ଯୋଗ କରୁଛନ୍ତି। ତ ନିହାତି ଭାବରେ ଯେହେତୁ ଯୋଗ କଲେ ସୁସ୍ଥ ରହିବେ, ତ ନିହାତି ଭାବରେ ଯୋଗ ଦ୍ୱାରା କେତେ ସୁସ୍ଥ ରହୁଛନ୍ତି ଏବଂ କ'ଣ ମେସେଜ ଦେଉଛନ୍ତି ସେ ନେଇ ମଧ୍ୟ ଆମେ ପଚାରି ବୁଝିବା। କିନ୍ତୁ ତା ପୂର୍ବରୁ ବିଭିନ୍ନ ମୁଦ୍ରାର ଆପଣ ଚିତ୍ର ଆମେ ଦେଖାଉଛୁ, ଅଧିକ ଆଲୋଚନା କରିବା। ଅଛନ୍ତି ସମୀର ମହାନ୍ତି, ଅଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅଛନ୍ତି, ଆଲୋଚନା କରିବା। ଯେହେତୁ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ, ସାର୍ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ, ଆପଣ ମଧ୍ୟ ଯୋଗ କରୁଛନ୍ତି, ସାର୍ କ'ଣ ମେସେଜ ଦେବେ?
ଦେଖନ୍ତୁ, ଯୋଗ ସ୍ୱାସ୍ଥ୍ୟ ପାଇଁ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ଇଏ ସ୍ୱାସ୍ଥ୍ୟ ପାଇଁ ହିଁ, ନିଜ ସ୍ୱାସ୍ଥ୍ୟ ପାଇଁ ଯୋଗ କରିବା ଆବଶ୍ୟକତା ଅଛି। ଆଜି ଗର୍ବ ଗୌରବର ବିଷୟ, ଇଏ ଆନ୍ତର୍ଜାତୀୟ ଯୋଗ ଦିବସରେ ସାରା ବିଶ୍ୱରେ ଭାରତୀୟ ପରମ୍ପରା ଯୋଗକୁ 193 ଦେଶରେ ଏ ସମୟରେ ଯୋଗ ହେଉଛି। ଇଏ ସମସ୍ତ ଭାରତବାସୀଙ୍କୁ ଗର୍ବିତ କରିଛି।
ଯୁବପିଢ଼ି ଅଛନ୍ତି, ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବେ?
ନିଶ୍ଚିତ ରୂପେ ଯୁବପିଢ଼ିମାନଙ୍କୁ ରହୁଛି, ମୋର ଅନୁରୋଧ ରହୁଛି, ଯୁବପିଢ଼ିମାନେ ନିଜ ସ୍ୱାସ୍ଥ୍ୟକୁ ଠିକ୍ କଲେ ତାଙ୍କର କ୍ୟାରିୟର ମଧ୍ୟ ଠିକ୍ ହେବ ଏବଂ ସେ ସ୍ୱାସ୍ଥ୍ୟ ଦେଶ ପାଇଁ ଆବଶ୍ୟକତା ଅଛି। ଯୁବକଙ୍କ ସ୍ୱାସ୍ଥ୍ୟ ଦେଶର ଆବଶ୍ୟକତା, ଆଉ ଏ ଯୁବପିଢ଼ି ହିଁ ଆଗାମୀ ଦିନର ଭାରତବର୍ଷର ଶକ୍ତିଶାଳୀ ଭାରତବର୍ଷ ନିର୍ମାଣରେ ଏକ ଶକ୍ତିଶାଳୀ ଭୂମିକା ମଧ୍ୟ ନେବେ।
ଆପଣ ତ ଦୀର୍ଘ ଦିନ ସେ ଯୋଗ କରୁଛନ୍ତି, ଯୋଗ କରିବା ଦ୍ୱାରା ବ୍ୟକ୍ତିଗତ ଭାବରେ ଆପଣ କେତେ ସାଟିସ୍ଫାଏଡ୍ ଏବଂ କ'ଣ ପରିବର୍ତ୍ତନ ଘଟିଛି?
ନିଶ୍ଚିତ ରୂପେ ସ୍ୱାସ୍ଥ୍ୟର ପରିମିଶନ ଘଟିଛି। ସ୍ୱାସ୍ଥ୍ୟ ଆଜି ବି ମଧ୍ୟ ଏ ବୟସରେ ରକ୍ତ ସଞ୍ଚାଳନଠୁ ଆରମ୍ଭ କରି ଗୋଡ଼ ଆପଣ ତ ନିଜେ ଦେଖୁଛନ୍ତି, ଫ୍ଲେକ୍ସିବିଲିଟିଜ୍ ଅଛି। ଏତେ ପରିଶ୍ରମ ଭିତରେ ବି ଏ ଯୋଗ ହିଁ ଫିଟ୍ ରଖିପାରିଛି ବୋଲି ମୁଁ ଭାବୁଛି। ମାସ୍କ ପିନ୍ଧିକି ଦୀର୍ଘ 1 ଘଣ୍ଟା ହେଲାଣି କରୁଛି, ମୋର କୌଣସି ସଫୋକେସନ୍ ନାହିଁ।
ମାସ୍କ ପିନ୍ଧିକି ଯୋଗ କଲେ କିଛି ଅସୁବିଧା ହେଉନି?
ଅସୁବିଧା ଅଛି, କିନ୍ତୁ ସମୟକୁ ଦେଖିକି କିଛି କରିବାକୁ ପଡ଼ୁଛି, କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି, କିନ୍ତୁ କରୁଛୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବିଜେପି ପ୍ରଭାରୀ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଓ ବିଭିନ୍ନ ଯୋଗ ମୁଦ୍ରାରେ ସମସ୍ତେ ଯୋଗ କରୁଛନ୍ତି ଏବଂ ହେଉଛି ତାର ତାଜା ଚିତ୍ର। ରାଜ୍ୟ ବିଜେପି ପକ୍ଷରୁ ଏଠାରେ ଯୋଗ ଶିବିର ଚାଲିଛି। ବିଶେଷ କରି ଯୋଗ ଦ୍ୱାରା କିଭଳି ସ୍ୱାସ୍ଥ୍ୟ ସୁନ୍ଦର ରହିବ, ସ୍ୱାସ୍ଥ୍ୟ ସୁସ୍ଥ ରହିବ, ତାକୁ ବିଶେଷ କରି ଆଧାର ଦିଆଯାଇଛି। ବିଭିନ୍ନ ଯୋଗ ମୁଦ୍ରାକୁ ଆଧାର କରି ସମସ୍ତେ ଯୋଗ କରୁଛନ୍ତି ଆଉ ଏ ହେଉଛି ତାର ତାଜା ଚିତ୍ର। ଯେହେତୁ ଆଜି ଆନ୍ତର୍ଜାତୀୟ ଯୋଗ ଦିବସ, ବିଭିନ୍ନ ସଂଗଠନ ପକ୍ଷରୁ ଯୋଗ ଚାଲିଛି, ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ସ୍ଥାନ ମଧ୍ୟ ଯୋଗ ଚାଲିଛି ଏବଂ ଯେଉଁମାନେ ଯୋଗରେ ଭାଗ ନେଇଛନ୍ତି ସେମାନେ ମଧ୍ୟ ଯେହେତୁ ଦୀର୍ଘ ଦିନ ଧରି ଯୋଗ କରୁଛନ୍ତି, ଯୋଗ ଦ୍ୱାରା କିଭଳି ସ୍ୱାସ୍ଥ୍ୟ ଭଲ ରହିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଆଉ ଯୁବପିଢ଼ିମାନେ ଯେଉଁମାନେ ଯୋଗ କରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ରହିଥିଲେ ମୋ ସହଯୋଗୀ ଦୀପକ ସାମଲ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ସମୀର ମହାନ୍ତିଙ୍କ ପ୍ରତିକ୍ରିୟା ହେଉଥିଲେ। ସେ ମଧ୍ୟ ବାର୍ତ୍ତା ରଖିଛନ୍ତି ସମସ୍ତଙ୍କୁ ଯୋଗ କରିବାର ଆବଶ୍ୟକତା, ଖାସ କରି ଯୁବପିଢ଼ିମାନେ ଏଥିପ୍ରତି ଅଧିକା ଆଦର୍ଶ ଆପଣେଇବାର ଅଛି, ଅଧିକା ସମୟ ଯୋଗ କରିବା, ଯାହାଫଳରେ ସେମାନେ ସୁସ୍ଥ ରହିବେ, ଫିଟ୍ ମଧ୍ୟ ରହିବେ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ବାଲୁକା କଳାରେ ଯୋଗ କରିବା ଦ୍ୱାରା ଆମେ ସମସ୍ତେ ସୁସ୍ଥ ରହିବା ସହିତ କରୋନାରୁ ମୁକ୍ତି ପାଇବାର ବାର୍ତ୍ତା ଦେଇଛନ୍ତି। ଏଥିସହ ବାଲୁକା କଳାରେ ବିଭିନ୍ନ ଯୋଗା ମୁଦ୍ରାର ଚିତ୍ରଣ କରିଛନ୍ତି। ଏଥିରେ ଇଣ୍ଟରନ୍ୟାସନାଲ ୟୋଗା ଡେର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏହି ବାଲୁକା କଳାକୁ ନିର୍ମାଣ କରିବା ପାଇଁ ମାନସ ସାହୁଙ୍କୁ 7 ଘଣ୍ଟା ସମୟ ଲାଗିଥିଲା। ଏହି ବାଲୁକା କଳାଟି 15 ଫୁଟ ଏବଂ ଓସାର ବିଶିଷ୍ଟ। ଏଥିରେ 15 ଟନ୍ ବାଲି ବ୍ୟବହାର କରାଯାଇଛି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ଇଣ୍ଟରନ୍ୟାସନାଲ ୟୋଗା ଡେ ଉପରେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମର ପୁରାତନ ସମୟରେ ଯୋଗ କରି ଋଷିମୁନିମାନେ ବହୁତ ଦୀର୍ଘାୟୁ ହେଉଥିଲେ, ସୁସ୍ଥ ରହୁଥିଲେ। ଏ ପାଣ୍ଡାମିକ୍ ସମୟରେ କିପରି ଆମେ ଯୋଗ କରି ସୁସ୍ଥ ରହିବା ସେ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ବର୍ତ୍ତମାନ ସମୟ ଆସିଯାଇଛି, ଆପଣମାନେ ଯୋଗ କରନ୍ତୁ ଏବଂ ଗୋଟେ ଦିନ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ ନ କରି ପ୍ରତ୍ୟେକ ଦିନ ୟୋଗା ଡେ ପାଳନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ମିଳିତ ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫକୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।